ଆଜିର ମ୍ୟାଚ୍କୁ ନେଇ ବରଗଡ଼ରେ କିପରି ରହିଛି କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଉତ୍ସାହ, ଅଧିକ ସୂଚନା ଦେଉଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ।
ମୁଁ ପହଞ୍ଚିଛି ସୋହେଲାଠାରେ। କ୍ରିକେଟ ପ୍ରେମୀମାନଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି, କେତେ ଉତ୍କଣ୍ଠା ରହିଛି, ସିଧାସଳଖ ପଚାରିବା। ଯେହେତୁ ଗତକାଲି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଯାଇଥିଲା, ଆଜି ପୁଣି ଥରେ ହେବ, କେତେ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି?
ଆପଣ ଦେଖୁନ୍, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ସବୁବେଳେ ଉତ୍କଣ୍ଠାପୂର୍ଣ୍ଣ ରହିସି। ଆଉ ଗଲାକାଲି ଯେନ୍ ମ୍ୟାଚ୍ ହେଇଥିଲା, ଇଣ୍ଡିଆ ବହୁତ ବଢ଼ିଆ ଷ୍ଟାର୍ଟ ଦେଇଥିଲା। ନୋ ପୁରା କେନ୍ସି ଡାଉଟ୍ ନାଇନ। ପାକିସ୍ତାନର ବୋଲିଂ ସାଇଡ଼୍ ବହୁତ ଭଲ ଥିଲା, କିନ୍ତୁ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ ଯେନ୍ ପ୍ରକାର ଓପନିଂ ଦେଇଥିଲେ ଆଉ ଯେନ୍ ପ୍ରକାର ଷ୍ଟାର୍ଟ ହେଇଥିଲା, ଆମେ ଏକ୍ସପେକ୍ଟ କରୁଥିଲୁ 350 ରନ୍ ହେବା ବୋଲିକିରି। ଆଉ ଆଜି ବି ଦେଖାଯାଉଛି, ଯଦି ମ୍ୟାଚ୍ ଷ୍ଟାର୍ଟ ହେଉଛି, ବିରାଟ କୋହଲି ଆଉ କେ ଏଲ୍ ରାହୁଲ ଯେନ୍ ପ୍ରକାର ବ୍ୟାଟିଂ କରୁଛନ୍, 320+ ସ୍କୋର ହେବା କଥା, ଯେନ୍ଟା ଗୋଟେ ପାକିସ୍ତାନ ଗୋଟେ ଚ୍ୟାଲେଞ୍ଜିଂ ସ୍କୋର ହେବା। ଦୟାକରି ଇନ୍ଦ୍ର ଦେବତା ଆମକୁ ସାହା ହେବା କଥା, ଏ ମ୍ୟାଚ୍ର ଇଣ୍ଟରେଷ୍ଟ ମାନେ ଆଉ ବଢ଼ାବା। ଯଦି ବର୍ଷା ନ ହେଲା, ଇ ଗେମ୍ରେ କିଛି ରିଜଲ୍ଟ ବାହାରିଲେ ଭଲ ଲାଗ୍ବା ବୋଲି ଆମେ ଆଶା କରୁ।
ଖେଳାଳିମାନେ ଆଜି ଭଲ କରିବେ ବୋଲି ଆପଣ ଆଶା ରଖୁଛନ୍ତି, ଯେଉଁଭଳି ଭାବରେ ବ୍ୟାଟିଂ ସାଇଡ୍ଟା ଦେଖୁନ୍ ବହୁତ ଜବରଦସ୍ତ ହେଇଛି ଗତକାଲି?
କେଏଲ୍ ରାହୁଲ ରିଟର୍ନ ଫର୍ମରେ ଅଛନ୍, ଆସିଛନ୍, କାଲକା ଭଲ ଷ୍ଟାର୍ଟ ଦେଇଛନ୍, 17 ରନ୍ରେ ଅପରାଜିତ ଅଛନ୍। ତାର ସାଙ୍ଗେ ଗଲା ମ୍ୟାଚ୍ର ଯୋଡ଼େ ହିରୋ ଆମର ପାଖେ ପର୍ଯ୍ୟନ୍ତ ବସିକିରି ଅଛନ୍, ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଈଶାନ କିଶନ। ତାଙ୍କର ସାଙ୍ଗେ ଜାଡେଜାଙ୍କର ଆମେ ଅଲରାଉଣ୍ଡ ପରଫର୍ମାନ୍ସ ଆଶା କରୁଛୁଁ। ଆମର ବୋଲିଂ ଲାଇନ୍ ଅପ୍ ବହୁତ ବଢ଼ିଆ ଅଛେ। କୁଲଦୀପଙ୍କର ଆମର 10 ଓଭର ବହୁତ ଭାଇଟାଲ ହେବା ଭଳିଆ ଲାଗୁଛେ ଆମକୁ।
ଅକ୍ଷର ପଟେଲ କେ ନେଇକିରି କାଣା କହିବେ?
ଅକ୍ଷର ପଟେଲ ତ ଆଜି ଟିମ୍ ଇଥର ଟିମ୍ରେ ନାଇଁନ। କୁଲଦୀପ ଅଛନ୍, କୁଲଦୀପଙ୍କର 10 ଓଭର ବହୁତ ଭାଇଟାଲ ହେବା। କୁଲଦୀପଙ୍କର, ଜାଡେଜାଙ୍କର, ତାର ସାଙ୍ଗେ ପେସ୍ ଆଟାକ୍ ଆମର ବଢ଼ିଆ ଅଛେ, ବୁମରା, ସିରାଜ ଆଉ ଶାର୍ଦୁଲଙ୍କୁ ନେଇକରି ଆମର ବ୍ୟାଟିଂ ଲାଇନ୍ ଅପ୍ 8 ନମ୍ବର ପର୍ଯ୍ୟନ୍ତ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍। ଭାରତ ଜିତବା ବୋଲିକିରି ନିଶ୍ଚିତ ଭାବେ ଇଣ୍ଡିଆ ଜିତବା। India, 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 India,
India. ସମସ୍ତଙ୍କ ପାଟିରେ ଇଣ୍ଡିଆକୁ ନେଇ ସେଲିବ୍ରେସନ କରୁଛନ୍ତି ଏବଂ ସମସ୍ତଙ୍କ ମନରେ ରହିଛନ୍ତି ଆଜି ଯେଉଁ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ଖେଳ ହେବ, ସମସ୍ତଙ୍କ ମନରେ ଉତ୍କଣ୍ଠା ଉତ୍ସାହ ରହିଛି। କେବଳ ସମସ୍ତଙ୍କର ଆଶା ଆଶଙ୍କା କରିଛି ବର୍ଷା। ଯଦି ଆଜି ବର୍ଷା ନ ହେବା ପାଇଁ ମଧ୍ୟ ନିବେଦନ କରୁଛନ୍ତି, ବର୍ଷା ନହେଲେ ଇଣ୍ଡିଆ ପାକିସ୍ତାନ ଯେଉଁ ମ୍ୟାଚ୍ ହେବ, ଭାରତୀୟ ଦଳ ପୁଣି ଥରେ ବିଜୟ ହେବ ବୋଲି ଆଶା ପ୍ରକାଶ କରୁଛନ୍ତି। ଯଦି ଆମେ ଦେଖିବା ଖେଳ ସରିଲା ପରେ ଫଳାଫଳର କ'ଣ ଆସୁଛି ତାର ରିଜଲ୍ଟ। ବରଗଡ଼ ଜିଲ୍ଲା ସୋହେଲାରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।